ମହାମାରୀ କରୋନାର କରାଳ କାୟା ବିସ୍ତାର ସହ ତାଣ୍ଡବ ଲୀଳାର ବିଭୀଷିକା ଭିତରେ ସୃଷ୍ଟି ହୋଇଛି ସମାଜର ଆର୍ଥିକ ମନ୍ଦାବସ୍ଥା। ନିମ୍ନ ବର୍ଗର ବ୍ୟକ୍ତି ତଥା ଗରିବ ଓ ଅସହାୟମାନଙ୍କ ଭିତରେ ଶୁଭୁଛି ହା ଅନ୍ନ ହା ଅନ୍ନର ଚିତ୍କାର। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦର ବୃଦ୍ଧି ପାଇବାରେ ଲାଗିଛି। ଏସବୁରୁ ସାମୟିକ ଭାବରେ ରକ୍ଷା ପାଇ ପୁଣି ନିଜ ପରିବାରର ସମସ୍ୟାକୁ ସୁଧାରି ନେବା ପାଇଁ କିଛି ସମୟ ଲାଗିବ। ତେବେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲାର ପେଟକୁ ଦାନା, ଦେହକୁ କନା ଆଉ ସମଗ୍ର ସମାଜକୁ ସଚେତନତା ବାର୍ତ୍ତା ବାଣ୍ଟିବା ନିମନ୍ତେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବନପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ତଥା ଯୁଦ୍ଧକାଳୀନ ଭିତ୍ତିରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି କାର୍ଯ୍ୟକ୍ରମର ୫୧୭ତମ ଦିବସରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବସଷ୍ଟାଣ୍ଡ, ବନ୍ତ ଛକ, ବରପଦା, ସରସ୍ୱତୀ ବିହାର, ଧୂସରୀ, ଅସୁରାରୀ, ମୋଟାଲ ଛକ ଆଦି ଛକ ବାଗିଡ଼ି ଦୈନିକ କର୍ମଜୀବୀମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଫାଉଣ୍ଡେସନ ପକ୍ଷରୁ ସୁରେନ୍ଦ୍ର ପାଣ୍ଡବ, ମାଷ୍ଟର ମିହିର କୁମାର, ଶ୍ରୀମତୀ ମଧୁସ୍ମିତା ନାୟକ ଆଦି ସହଯୋଗ କରିଥିଲେ।